ଆମେ 11 ତାରିଖ ଦିନ ଆନ୍ଦୋଳନରେ ପୁଣି ଆସିବୁ, ଆନ୍ଦୋଳନ କରିବୁ। ସେଥିପାଇଁ ଦରକାର ପଡ଼ିଲେ ଯାହା କ୍ଷତି ହେବ, ଯାହା ହେବ, ସରକାର ଦାୟୀ ରହିବେ। ଆବଶ୍ୟକ ପଡ଼ିଲେ ଆମେ ସେଠି ଅନିର୍ଦ୍ଦିଷ୍ଟ କାଳ ବି କରିବୁ, ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ବି କରିପାରିବୁ।
ନମସ୍କାର ଦର୍ଶକ, ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ବଡ଼ ଖବର। ତେବେ ଆପଣମାନଙ୍କର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ସୁମିତା ମହାପାତ୍ର ଓଡ଼ିଶା ସରକାରକୁ ଚେତାବନୀ ଦେଇଛନ୍ତି ଏବଂ ତୀବ୍ର ଆନ୍ଦୋଳନ ରୂପ ନେବ ବୋଲି ଆଗାମୀ ଦିନମାନଙ୍କରେ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରକୁ, ଯାହା ଗୋଟେ ବଡ଼ ଖବର। ତେବେ କ'ଣ କହୁଛନ୍ତି ଆପଣମାନଙ୍କର ସଭାନେତ୍ରୀ ଶ୍ରୀମତୀ ସୁମିତ୍ରା ମହାପାତ୍ର, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫେବୃଆରୀ 15 ତ 15, ଆଜି ପର୍ଯ୍ୟନ୍ତ ଦିନେ ବି ଡାକିଲେ ନାହିଁ କି ଆମ ସହିତ କୌଣସି ଆଲୋଚନା କଲେ ନାହିଁ। ତ ଆମେ ଏବେ 28 ତାରିଖ ଦିନ ଗୋଟେ ଆନ୍ଦୋଳନ କରିବୁ ବୋଲି ଆମେ ଡାକରା ଦେଇଥିଲୁ, ସବୁ ବିଭାଗକୁ ଚିଠି କରିଥିଲୁ। ସେ ଚିଠି ପାଇଲା ପରେ ଆମକୁ ନିର୍ଦ୍ଦେଶକ ଡାକିଥିଲେ। ଆଲୋଚନା ଠିକ୍ଠାକ୍ ଥିଲା, ସକାରାତ୍ମକ ଥିଲା, କିନ୍ତୁ ଯେଉଁ ମୁଖ୍ୟ ଦାବି ଆମ ଦରମା ବୃଦ୍ଧି, ସେ ବିଷୟରେ ସେ କିଛି ଆମକୁ କ୍ଲିଅର କଲେ ନାହିଁ। ହଁ, ସରକାର ଆପଣଙ୍କ ସହିତ ଅଛନ୍ତି, ଆଉ 10 ଦିନରେ ଥରେ ବୈଠକ ହେଉଛି, ପଇସା ଆମ ବିଭାଗରେ ଅଛି, ସବୁ କଥା କହୁଛନ୍ତି, ମାତ୍ର କେବେ ବଢ଼େଇବେ, କେତେ ବଢ଼େଇବେ ଆମକୁ କିଛି କହୁନାହାନ୍ତି। ତେଣୁ ଯାହା ବି ହେଲେ ଆମେମାନେ ବହୁତ ଥର ଠକିଲୁଣି, ତେଣୁ ବାରମ୍ବାର ଠକିଲା ପରେ ଆଉ ବିଶ୍ୱାସ ନାହିଁ। ତେଣୁ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ନିଷ୍ପତ୍ତି ନେଲେ କି ଆମେ ବିଧାନସଭା ହେବ 10ରୁ ଆରମ୍ଭ ହେବ, 10 ଭିତରେ ଯଦି ସରକାର ଡିକ୍ଲେୟାର କରିବେ ତ ଆମେ ଆନ୍ଦୋଳନରୁ ଓହରିବୁ, ନହେଲେ ଆମେ 11 ତାରିଖ ଦିନ ଆନ୍ଦୋଳନରେ ପୁଣି ଆସିବୁ, ଆନ୍ଦୋଳନ କରିବୁ। ସେଥିପାଇଁ ଦରକାର ପଡ଼ିଲେ ଯାହା କ୍ଷତି ହେବ, ଯାହା ହେବ, ସରକାର ଦାୟୀ ରହିବେ। ଆବଶ୍ୟକ ପଡ଼ିଲେ ଆମେ ସେଠି ଅନିର୍ଦ୍ଦିଷ୍ଟ କାଳ ବି କରିବୁ, ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ବି କରିପାରିବୁ।